ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମେ ମାସ 3 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ହେଉଛି, ଏଣିକି ମୋବାଇଲରେ ଦେଖାଯିବ କଲ୍ କରୁଥିବା ବ୍ୟକ୍ତିଙ୍କର ନାଁ। ଟ୍ରାଇର ବଡ଼ ନିଷ୍ପତ୍ତି। ଯଦି ଆପଣଙ୍କର ସ୍ମାର୍ଟଫୋନରେ କାହାର ନମ୍ବର ସେଭ୍ ହୋଇନାହିଁ, ତାହେଲେ ଏବେ ଆପଣଙ୍କ ପାଖକୁ ଏକ ଅଜ୍ଞାତ ନମ୍ବରରୁ କଲ୍ ଆସେ, ତେବେ ଆପଣଙ୍କ ମନକୁ ଆସୁଥିବା ପ୍ରଥମ ପ୍ରଶ୍ନ ହେଉଛି, କିଏ କଲ୍ କରିଛି? ତେବେ ଯଦି ଏହା ଆପଣଙ୍କ ସହିତ ବାରମ୍ବାର ଘଟେ, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କାରଣ Telecom Regulatory Authority of India ଟ୍ରାଇର ସାରା ଦେଶରେ ଟେଲିକମ୍ କମ୍ପାନୀଗୁଡ଼ିକକୁ କଲିଂ ନାମ ଉପସ୍ଥାପନ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନାମ ଏବଂ ଫଟୋ ଆସିବ ଯିଏ କଲ୍ କରିବ ଆଧାର ବେସ୍ ହିସାବରେ। ପରବର୍ତ୍ତୀ ଅପଡେଟ୍ ହେଉଛି, ବର୍ଷାରେ ବେହାଲ ସୁନାର ସହର, ବିମାନ ସେବା ବାତିଲ, ଅଫିସ ମଧ୍ୟ ବନ୍ଦ। ସୁନାର ସହର ଦୁବାଇରେ ପ୍ରବଳ ବର୍ଷା ଏବଂ ଝଡ଼ ତୋଫାନ ହୋଇଛି। ଫଳରେ ପୁଣି ଥରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ବଜ୍ରପାତ ସହିତ ପ୍ରବଳ ବର୍ଷା ହୋଇଛି। ଏହାକୁ ନେଇ ଆଲର୍ଟରେ ପ୍ରଶାସନ। ତେବେ ବର୍ଷା ହୋଇଛି, ସତର୍କ ସୂଚନା ଜାରି କରାଯାଇଛି। ଏକାଧିକ ବିମାନ ମଧ୍ୟ ଉଡ଼ାଣ ବାତିଲ କରାଯାଇଛି ବିମାନକୁ ଦୁବାଇରେ। ତେବେ ବର୍ଷା ପ୍ରବଳ ହେଉଛି, ବସ୍ ସେବା ମଧ୍ୟ ପ୍ରଭାବିତ ହୋଇଛି। ଅଫିସ ଯାଉଥିବା ଲୋକଙ୍କୁ ମଧ୍ୟ ଘରୁ ରହି କାମ କରିବାକୁ ପରାମର୍ଶ ଦିଆଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମିଳିଲାନି ଟିକଟ, ବିଜେଡ଼ିରୁ ଇସ୍ତଫା ଦେଲେ ଅନୁଭବ ପଟ୍ଟନାୟକ। ବିଜେଡ଼ି ଛାଡ଼ିଲେ ଅନୁଭବ ପଟ୍ଟନାୟକ। ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ ଅନୁଭବ ପଟ୍ଟନାୟକ। ତେବେ ଖଣ୍ଡପଡ଼ା ବିଧାନସଭା ଆସନରୁ ଟିକଟ ଆଶ୍ରୟୀ ଥିଲେ ଅନୁଭବ। ତେବେ ଦଳ ତାଙ୍କୁ ଟିକଟ ନ ଦେଇ ସାବିତ୍ରୀ ପ୍ରଧାନଙ୍କୁ ଟିକଟ ଦେଇଛି, ଯାହାଫଳରେ ଅସନ୍ତୋଷ ପ୍ରକାଶ କରି ଦଳରୁ ଇସ୍ତଫା ଦେଇଛନ୍ତି ଅନୁଭବ। ପରବର୍ତ୍ତୀ ଅପଡେଟ୍ ହେଉଛି, ହ୍ୱାଟ୍ସଅପ୍ ଆଣୁଛି ନୂଆ ଫିଚର, ସନ୍ଦେହଜନକ ବାର୍ତ୍ତା ପ୍ରେରଣକାରୀଙ୍କର ଆକାଉଣ୍ଟ ହେବ ବ୍ଲକ୍। ବର୍ତ୍ତମାନ ଲୋକପ୍ରିୟ ମେସେଜିଂ ଆପ୍ ହ୍ୱାଟ୍ସଅପ୍ ସମସ୍ତଙ୍କର ଜରୁରୀ ଆପ୍ ହୋଇପଡ଼ିଛି। ଏହି ଆପ୍ ବିନା ଗୋଟିଏ ଦିନ ବିତାଇବା ବି ବ୍ୟବହାରକାରୀଙ୍କ ପାଇଁ କଷ୍ଟ ହୋଇଛି। ଏହି ଆପ୍ ଲୋକଙ୍କ ପାଇଁ ବର୍ତ୍ତମାନ ଏକ ବଡ଼ ମାଧ୍ୟମ ପାଲଟିଥିବା ବେଳେ ଏହି ଆପ୍କୁ ନେଇ ଅନେକ ବ୍ୟବହାରକାରୀମାନେ ମଧ୍ୟ ଅପବ୍ୟବହାର କରୁଛନ୍ତି। ହ୍ୱାଟ୍ସଅପ୍କୁ ବ୍ୟବହାର କରି ବିଭିନ୍ନ ପ୍ରକାରରେ ଠକାମି ଏବଂ ଦୁର୍ନୀତି ମାମଲା ସାମ୍ନାକୁ ଆସୁଅଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଏକ ସୁରକ୍ଷିତ ଫିଚର୍ସ ଲଞ୍ଚ କରିବାକୁ ଯାଉଛି କମ୍ପାନୀ। ଏହାଦ୍ୱାରା ସନ୍ଦିଗ୍ଧ ମେସେଜ ପଠାଉଥିବା ଆକାଉଣ୍ଟକୁ ଲକ୍ କରିଦେବ ବା ମେସେଜକୁ ବ୍ଲକ୍ କରିଦେବ ହ୍ୱାଟ୍ସଅପ୍, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବିଜେପି ପ୍ରାର୍ଥୀ ତାଲିକାରେ ନାହିଁ ଅନୁଭବ ମହାନ୍ତି ଏବଂ ଦେବାଶିଷ ନାୟକଙ୍କର ନାମ। ପ୍ରାର୍ଥୀ ଘୋଷଣା ପରେ ନିରାଶ ହେଲେ ଦୁଇ ଆଶ୍ରୟୀ। ବିଜେପି ବର୍ତ୍ତମାନ 146 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଏହି କ୍ରମରେ ନୂଆ କରି ବିଜେଡ଼ି ଛାଡ଼ି ତେବେ ବିଜେପିରେ ଯୋଗ ଦେଇଥିବା ଅନୁଭବ ମହାନ୍ତିଙ୍କୁ ବିଜେପି ଟିକଟ ଦେଇନାହିଁ ବୋଲି ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆସିଲା ବିଜେପିର ପ୍ରାର୍ଥୀ ତାଲିକା, ବାରବାଟୀ କଟକରୁ ଲଢ଼ିବେ ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ଆସିଲା ବିଜେପିର ପ୍ରାର୍ଥୀ ତାଲିକା, ଆଉ 6 ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି। ବାରବାଟୀ କଟକରୁ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ପ୍ରାର୍ଥୀ କରିଛି ବିଜେପି। ସେହିପରି ଘସିପୁରରୁ ଶୁଭମନାଥ ରାଉତ, ଭୋଗରାଇରୁ ଆଶିଷ ପାତ୍ର, ଭଣ୍ଡାରୀପୋଖରୀରୁ ସୁଧାଂଶୁ ନାୟକ, ବରୀରୁ ଉମେଶ ଜେନା ଏବଂ ବେଗୁନିଆ ବିଧାନସଭା ଆସନରୁ ପ୍ରକାଶ ରଜବୀଙ୍କୁ ପ୍ରାର୍ଥୀ କରିଛି ବିଜେପି। ପରବର୍ତ୍ତୀ ଅପଡେଟ୍ ହେଉଛି, କୋରାଇ, ସେହିପରି ଖଣ୍ଡପଡ଼ା ଏବଂ ନୀଳଗିରି ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେଡ଼ି। ତେବେ ପ୍ରାର୍ଥୀ ଘୋଷଣା କଲା ବିଜେଡ଼ି। କୋରେଇ, ଖଣ୍ଡପଡ଼ା ଏବଂ ନୀଳଗିରି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଦଳ। କୋରାଇରୁ ସନ୍ଧ୍ୟାରାଣୀ ଦାସ, ସେହିପରି ଖଣ୍ଡପଡ଼ାରୁ ସାବିତ୍ରୀ ପ୍ରଧାନ, ନୀଳଗିରିରୁ ପ୍ରାର୍ଥୀ ହେଲେ ସୁକାନ୍ତ କୁମାର ନାୟକ। ସେପଟେ ଦେବଗଡ଼ ବିଧାନସଭା ପ୍ରାର୍ଥୀ ବଦଳାଇଲା ବିଜେଡ଼ି। ରୋମାଞ୍ଚ ରମେଶ।
ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ପ୍ରାର୍ଥୀ ଘୋଷଣା କଲା ଦଳ। ପରବର୍ତ୍ତୀ ଅପଡେଟ୍ ହେଉଛି, ମଉଳିଲା ସମୀର ଦାସଙ୍କର ଆଶା। ବିଜେଡ଼ିର ଶେଷ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ସହିତ ନିରାଶ ହେଲେ ସମୀର ଦାସ। କାଲି ବିଜେଡ଼ି ତାର ବାକି ଥିବା 3 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ହେଲେ ଏହି ଘୋଷଣା ସହିତ ନିରାଶ ହୋଇଛନ୍ତି ସମୀର ଦାସ। ବିଜେଡ଼ି ପୂର୍ବରୁ ସମୀର ଦାସଙ୍କର ଟିକଟ କାଟି ନିମାପଡ଼ାରୁ ଦିଲ୍ଲୀପ ନାୟକଙ୍କୁ ପ୍ରାର୍ଥୀ କରିଛି। ନିମାପଡ଼ାରେ ଟିକଟ ପରିବର୍ତ୍ତନ ପାଇଁ ଚାପ ପକାଉଥିଲେ ସମୀର। ସମୀରଙ୍କ ସମର୍ଥକଙ୍କୁ ଧରି ସଭା ସମିତି ଏବଂ ରୋଡ ଶୋ ଜରିଆରେ ପକାଉଥିଲେ ଚାପ। ଏହି ପ୍ରାର୍ଥୀ ତାଲିକା ଘୋଷଣାରେ ଦେବଗଡ଼ରେ ପ୍ରାର୍ଥୀ ପରିବର୍ତ୍ତନ କରାଗଲା, ହେଲେ ନିମାପଡ଼ାରେ କୌଣସି ପରିବର୍ତ୍ତନ ହୋଇନାହିଁ। ସମୀର ଦାସ 2009ରୁ ନିମାପଡ଼ାରେ ବିଜେଡ଼ି ଟିକଟରୁ ଜିତି ଆସୁଥିଲେ। ସେ ତିନିଥର ବିଧାୟକ ରହିବା ସହିତ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ରହିଥିଲେ। ହେଲେ 2024 ନିର୍ବାଚନ ପାଇଁ ଦଳ ତାଙ୍କ ଉପରେ ଭରସା କରିନାହିଁ। ତେଣୁ ତାଙ୍କ ବଦଳରେ ଦିଲ୍ଲୀପ ନାୟକଙ୍କୁ ଟିକଟ ଦେଇଛି ଦଳ। ପରବର୍ତ୍ତୀ ଅପଡେଟ୍ ହେଉଛି, ତାତିରୁ ଆଶ୍ୱସ୍ତି ଆଣିଦେବ କାଳବୈଶାଖୀ, କିନ୍ତୁ ଆହୁରି 3 ଦିନ ଜଳିବ। 5 ତାରିଖ ପରଠୁ କମିବ ତାତି, ଆଶ୍ୱସ୍ତି ଆଣିଦେବ କାଳବୈଶାଖୀ। ଏହାର ପ୍ରଭାବରେ ରାଜ୍ୟରେ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ହେବ। 5 ପରେ ହିଟ୍ ୱେଭରୁ ଆଶ୍ୱସ୍ତି ମିଳିବା ନେଇ ପୂର୍ବାନୁମାନ କରିଛନ୍ତି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଆଗାମୀ 3ରୁ 4 ଦିନ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ହିଟ୍ ୱେଭ୍ ନେଇ 24 ଘଣ୍ଟା ପାଇଁ ଅରେଞ୍ଜ ଆଲର୍ଟ ବଳବତ୍ତର ରହିଅଛି। ବିଶେଷ କରି ବଲାଙ୍ଗୀର, ମୟୂରଭଞ୍ଜ, ବୌଦ୍ଧ, ସୋନପୁର ଭଳି ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ପାରଦ 43ରୁ 44 ଡିଗ୍ରୀ ସେଲସିୟସ୍ ରହିପାରେ। ଗ୍ରୀଷ୍ମ ପ୍ରବାହ ରହିଲେ ବି ରେଡ୍ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଏହି ସମୟରେ ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀ ପ୍ରଭାବ ବି ରହିବ। ଝଡ଼ ତୋଫାନ ସହିତ ବର୍ଷା ସମ୍ଭାବନା ବି ରହିଛି। 5 ତାରିଖରେ ପରେ ବର୍ଷାର ପରିମାଣ ବୃଦ୍ଧି ପାଇପାରେ। ଦିନ ତାପମାତ୍ରା 4ରୁ 5 ଡିଗ୍ରୀ, 5ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବା ସମ୍ଭାବନା ରହିଛି। ତେବେ 5 ତାରିଖ ପରେ ପରେ ବର୍ଷା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଦିନକୁ 7 ଟଙ୍କା ଦେଇ ମିଳୁଛି 5000 ଟଙ୍କା। କେନ୍ଦ୍ର ସରକାରଙ୍କର ଏହି ଯୋଜନାରେ ମିଳିବ ଖୁବ୍ ଫାଇଦା, ଜାଣନ୍ତୁ କିପରି। ସାଧାରଣ ଜନତାଙ୍କ ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରୁଛନ୍ତି। ଭାରତର ମହିଳାଙ୍କ ପାଖରୁ ଆରମ୍ଭ କରି ଚାଷୀ ଏବଂ ଛାତ୍ରଛାତ୍ରୀଙ୍କର ବିକାଶ ପାଇଁ ଆର୍ଥିକ କ୍ଷେତ୍ରରେ ସହଯୋଗର ହାତ ବଢ଼ାଇ ଦେଇଛନ୍ତି କେନ୍ଦ୍ର ସରକାର। ତେବେ ଅନେକ ଲୋକଙ୍କ ପାଖରେ ଏହାର ସଠିକ୍ ସୂଚନା ବି ପହଞ୍ଚି ପାରିନଥିବାରୁ ସେମାନେ ଏହାର ଫାଇଦା ମଧ୍ୟ ଉଠାଇ ପାରୁନାହାନ୍ତି, ଯାହାଫଳରେ ସରକାରଙ୍କର ଅନେକ ଯୋଜନା ଅର୍ଥହୀନ ହୋଇ ପଡ଼ି ରହିଛି। ତେବେ ବର୍ତ୍ତମାନ ଏଭଳି ଏକ ଯୋଜନା ବିଷୟରେ ଆଲୋଚନା କରିବାକୁ ଯାଉଛୁ, ଯାହାଦ୍ୱାରା ବିଭିନ୍ନ ବର୍ଗର ଲୋକେ ଏହାର ଫାଇଦା ମଧ୍ୟ ଉଠାଇ ପାରିବେ। କେବଳ ଦିନକୁ 7 ଟଙ୍କା ଜମା କରି 5000 ଟଙ୍କା ପ୍ରତି ମାସରେ ପେନ୍ସନ୍ ପାଇବେ। ତେବେ କର୍ମମୟ ଜୀବନ ପରେ ତେବେ ସଭିଏଁ ଆରାମଦାୟକ ଜୀବନ ବିତେଇବାକୁ ଚାହାନ୍ତି, କିନ୍ତୁ ପରିଣତ ବୟସରେ ଏମିତି ଅନେକ ଲୋକ ଅଛନ୍ତି ଯେ କଷ୍ଟଦାୟକ ଜୀବନ ବିତେଇଥାନ୍ତି। ତେବେ ଦିନକୁ ମାତ୍ର 7 ଟଙ୍କା ବିନିଯୋଗରେ 5000 ଟଙ୍କା ଲାଭ ପାଇବେ। ଯଦି ଆପଣ ଦିନକୁ 7 ଟଙ୍କା ବିନିଯୋଗ କରିବାରେ ସକ୍ଷମ ହୁଅନ୍ତି, ତାହେଲେ ମନ ଦୁଃଖ କରିବାର ନାହିଁ, କାରଣ ଆଉ ଏକ ଅଫର୍ ଅଛି ଆପଣଙ୍କ ପାଇଁ। ଯଦି 7 ଟଙ୍କା ବିନିଯୋଗ କରିବାରେ ସକ୍ଷମ ନୁହନ୍ତି, ତାହେଲେ ତେବେ 1 ଟଙ୍କା 40 ପଇସା ବିନିଯୋଗ କରି ପାଇବେ ଆଉ ପ୍ରତ୍ୟେକ ମାସରେ 1000 ଟଙ୍କା ପେନ୍ସନ୍ ପାଇବେ। ବୁଝିପାରୁଥିବେ, ଲାଭ ଉଠାଇ ପାରିବେ। ଅଟଳ ପେନ୍ସନ୍ ଯୋଜନାରେ 18ରୁ 40 ବର୍ଷ ବୟସର ବ୍ୟକ୍ତିମାନେ ସାମିଲ ହୋଇପାରିବେ। ସୂଚନା ଅନୁସାରେ 2015-16 ମଧ୍ୟରେ ଅଟଳ ପେନ୍ସନ୍ ଯୋଜନା ଆରମ୍ଭ କରାଯାଇଥିଲା ଏବଂ 2022ରେ ଟିକସଦାତା ତେବେ ଟିକସଦାତା ନିୟମ ଲାଗୁ କରାଯାଇଥିଲା। ଯଦି ଆପଣ ଦିନକୁ 7 ଟଙ୍କା ବିନିଯୋଗ କରିବେ, ଅର୍ଥାତ୍ ମାସକୁ 210 ଟଙ୍କା ଜମା କରିବେ, ତାହେଲେ ଆପଣଙ୍କୁ ଯେତେବେଳେ 60 ବର୍ଷ ହୋଇଯିବ, ପ୍ରତି ମାସରେ ମିଳିବ 5000 ଟଙ୍କା। ଯଦି ଆପଣ ଦିନ 1 ଟଙ୍କା 40 ପଇସା ବିନିଯୋଗ କରିବେ, ଅର୍ଥାତ୍ ମାସକୁ 42 ଟଙ୍କା ଜମା କରିବେ, ତାହେଲେ 60 ବର୍ଷ ପରେ ଆପଣଙ୍କୁ ପ୍ରତି ମାସରେ 1000 ଟଙ୍କା ମିଳିବ।
ତେବେ କେବଳ ସେତିକି ନୁହେଁ, ପେନ୍ସନ୍ ପାଉଥିବା ବ୍ୟକ୍ତିଙ୍କର ଯଦି ମୃତ୍ୟୁ ହୁଏ, ତାହେଲେ ତାଙ୍କ ପତ୍ନୀ କିମ୍ବା ପତ୍ନୀ ମଧ୍ୟ ପେନ୍ସନ୍ ପାଇବେ, ବୁଝିପାରୁଥିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, କାଳିଆ ଟଙ୍କା ମିଳିବ ଚାଷୀଙ୍କ ଖାତାରେ 2000 ଟଙ୍କା। ତେବେ ଇତିମଧ୍ୟରେ କାଳିଆ ଯୋଜନାର ଏକ ନୂଆ ଲିଷ୍ଟ ପ୍ରକାଶ ପାଇଛି। ଆପଣଙ୍କର ପଞ୍ଚାୟତର PDF file download ସାହାଯ୍ୟରେ ଦେଖିପାରିବେ। ଅଧିକାଂଶ ଚାଷୀଙ୍କର ପଞ୍ଚାୟତ ହିସାବରେ ଆଡ଼୍ କରାଯାଇଛି। ତେବେ ନିକଟରେ ସୂଚନା ରହୁଛି କି ଇଲେକ୍ସନ ପରେ ପରେ କାଳିଆ ଯୋଜନାର ଟଙ୍କା ମିଳିବ। ଅକ୍ଷୟ ତୃତୀୟା ଦିନ ପ୍ରତିବର୍ଷ ମିଳୁଥିବା ବେଳେ ଅକ୍ଷୟ ତୃତୀୟା ପରେ ପରେ ଟଙ୍କା ମିଳିବ ବୋଲି ସୂଚନା ରହୁଛି। ଏବେ ନିର୍ବାଚନୀ ଆଚରଣ ବିଧି ଲାଗିଥିବା ହେତୁ ଏହି ଟଙ୍କାଟି ବ୍ରେକ୍ ରହୁଅଛି। ତେବେ ପୂର୍ବରୁ ମଧ୍ୟ ନବୀନ ସରକାର ଘୋଷଣା କରିଥିଲେ କି ନିର୍ଦ୍ଦିଷ୍ଟ ଟାଇମରେ ଯାହା ପୂର୍ବରୁ ମିଳୁଥିଲା, ଏବେ ଆଉ ସେମିତି ହେବ ନାହିଁ। ଅଚାନକ ଆପଣଙ୍କୁ କୌଣସି ବି ଟାଇମରେ ଟଙ୍କା ମିଳିପାରେ, ସୂଚନା ରହୁଛି। ତେବେ ଏହାରି ମଧ୍ୟରେ ଯେଉଁ ସବୁ ଚାଷୀ ଭାଇମାନେ ଟଙ୍କା ପାଇନାହାନ୍ତି ବା ପାଉନାହାନ୍ତି, ସେମାନଙ୍କର କିଛି ତ୍ରୁଟି ରହିଛି, ସେମାନେ ଏବେ ଷ୍ଟାଟସ୍ ଚେକ୍ କରିପାରିବେ। ଆପଣଙ୍କର ମୋବାଇଲ ନମ୍ବର ବା ଆକାଉଣ୍ଟ ନମ୍ବର କିମ୍ବା ଆଧାର ନମ୍ବର ଦେଇ ଷ୍ଟାଟସ୍ରେ ଯଦି କୌଣସି ତ୍ରୁଟି ଅଛି, ସେହାକୁ କରେକ୍ସନ୍ କଲେ ଆପଣ କାଳିଆ ଟଙ୍କାଟି ପାଇପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, କୃଷି ଋଣ ଛାଡ଼ କଲେ ସରକାର। କୃଷି ଋଣ ଛାଡ଼ ସହିତ ଅଧିକ ମିଳିବ 10,000 ଟଙ୍କା ଚାଷୀଙ୍କୁ। ଏବେ ଚାଷୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ତେବେ ନିକଟରେ ଏବେ ସରକାର ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି ଏବଂ ପୂରଣ ମଧ୍ୟ କରୁଛନ୍ତି। ଚାଷୀଙ୍କର ସହାୟତାକୁ ଦୃଷ୍ଟିରେ ରଖି ଋଣ ମଧ୍ୟ ମୁକ୍ତ କରୁଛନ୍ତି ରାଜ୍ୟ ସରକାର। ଇତିମଧ୍ୟରେ ତେଲେଙ୍ଗାନା ସରକାର, ତେବେ ସୂଚନା ରହୁଛି କି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷକ ଭାଇମାନଙ୍କୁ ଋଣମୁକ୍ତ କରିଛନ୍ତି ସରକାର। ଏହା ସହିତ କ୍ଷୟକ୍ଷତି ହୋଇଥିବା ଚାଷୀଙ୍କୁ ଲକ୍ଷ୍ୟ କରି ବ୍ୟାଙ୍କରୁ ଋଣ ନେଇଥିବା ଚାଷୀଙ୍କୁ ସର୍ବପ୍ରଥମେ 1 ଲକ୍ଷ ଟଙ୍କା ଋଣମୁକ୍ତ କରିଥିବା ବେଳେ ଆହୁରି ଅଧିକ 10,000 ଟଙ୍କା ଦେବା ଲାଗି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଯାହାଫଳରେ ନିର୍ବାଚନୀ ଆଚରଣ ବିଧି ଲାଗିଥିଲେ ମଧ୍ୟ ତେଲେଙ୍ଗାନାରେ ଏବେ ଏହି 10,000 ଟଙ୍କା ଚାଷୀଙ୍କର କ୍ଷୟକ୍ଷତି ବାବଦ ଟଙ୍କା ମିଳିବ ବୋଲି ସୂଚନା ରହୁଛି। ତେବେ ନିକଟରେ ବର୍ଷା, ପବନ ଏବଂ ବାତ୍ୟା ପ୍ରଭାବରେ ମଧ୍ୟ ବିଭିନ୍ନ କ୍ଷୟକ୍ଷତି ହୋଇଥିଲା। କୁଆପଥର ମାଡ଼ ଏବଂ କାଳବୈଶାଖୀ ପ୍ରଭାବରେ ମଧ୍ୟ ନଷ୍ଟ ହୋଇଛି ତେଲେଙ୍ଗାନାର ଚାଷୀଙ୍କର ଫସଲ। ଏଥିପାଇଁ ଏବେ ତେଲେଙ୍ଗାନା ସରକାର ଏପରି ବ୍ୟବସ୍ଥା କରିଥିବା ବେଳେ ଓଡ଼ିଶାରେ ମଧ୍ୟ ବିଭିନ୍ନ ଦଳ ମଧ୍ୟ ବିଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି। ତେବେ କଂଗ୍ରେସ ସରକାର ଯଦି ଓଡ଼ିଶାରେ ଆସିବ, ତେବେ ଋଣମୁକ୍ତ କରିବା ଲାଗି ମଧ୍ୟ ଘୋଷଣା କରିଛନ୍ତି। ତେବେ ବିଜେପି ଏବଂ ବିଜେଡ଼ି ମଧ୍ୟ ଏପରି ଋଣ ମୁକ୍ତ କରିବା ଆବଶ୍ୟକ କି ନାହିଁ ଓଡ଼ିଶାରେ, ଆପଣଙ୍କର ମତ ରଖି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।